ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପିଜୁଳି ପତ୍ରର ଉପକାରିତା ବିଷୟରେ। ପିଜୁଳି ଖାଇବା କାହାକୁ ପସନ୍ଦ ନୁହେଁ? ପିଜୁଳିରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ସି, ପୋଟାସିୟମ୍ ଏବଂ ଫାଇବର ପ୍ରଚୁର ପରିମାଣରେ ଥାଏ। କିନ୍ତୁ ଆପଣ ଜାଣନ୍ତି କି ପିଜୁଳି ପତ୍ର ଆମ ଶରୀର ପାଇଁ କେତେ ଉପକାରୀ? ତେବେ ଚାଲନ୍ତୁ ଜାଣିବା ପିଜୁଳି ପତ୍ରର ଉପକାରିତା ବିଷୟରେ। ପିଜୁଳି ପତ୍ର ଆୟୁର୍ବେଦରେ ଏକ ଔଷଧୀୟ ପତ୍ର ହିସାବରେ ଜଣା। ଏଥିରେ ଅନେକ ପ୍ରକାର ରୋଗକୁ ଭଲ କରିବାର ଗୁଣ ରହିଥାଏ। ପ୍ରଥମଟି ହେଲା ଡାଇବେଟିସ୍କୁ ନିୟନ୍ତ୍ରଣ କରେ। ପିଜୁଳି ପତ୍ରରେ ଏମିତି ପୋଷକ ତତ୍ତ୍ୱ ରହିଥାଏ, ଯାହା ରକ୍ତରେ ସୁଗାରର ମାତ୍ରାକୁ ନିୟନ୍ତ୍ରଣରେ ରଖିବାରେ ସହାୟକ ହୋଇଥାଏ। ପିଜୁଳି ପତ୍ରକୁ ପାଣିରେ ପକାଇ ଏହାକୁ ଫୁଟାନ୍ତୁ। ତାପରେ ଏହାକୁ ଛାଣି ଉଷୁମ କରି ଏହାର ସେବନ କରନ୍ତୁ। ପିଜୁଳି ପତ୍ରର ଚାହା ପିଇଲେ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଖାଦ୍ୟ ଖାଇସାରିବା ପରେ ଏହି ଚାହାର ସେବନ କଲେ ରକ୍ତରେ ସୁଗାରର ମାତ୍ରା 10% କମିଯାଇଥାଏ। ଦ୍ୱିତୀୟଟି ହେଲା ହୃଦରୋଗରୁ ରକ୍ଷା କରେ। ଗବେଷଣାରୁ ଏହା ଜଣାଯାଇଛି ଯେ ପିଜୁଳି ପତ୍ରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ଗୁଡ଼ିକ ହାର୍ଟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ପିଜୁଳି ପତ୍ରରେ ଥିବା ଫାଇବର ଏବଂ ପୋଟାସିୟମ୍ ଶରୀରରେ ଖରାପ କୋଲେଷ୍ଟ୍ରଲର ମାତ୍ରା କମାଇବା ସହିତ ଭଲ କୋଲେଷ୍ଟ୍ରଲର ମାତ୍ରା ବଢ଼ାଇଥାଏ। ତେଣୁ ରକ୍ତନଳୀରେ ଜମା ହୋଇଥିବା ଖରାପ କୋଲେଷ୍ଟ୍ରଲ ଦୂର ହୋଇଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ସହିତ ହାର୍ଟ ଷ୍ଟ୍ରୋକରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ପିଜୁଳି ପତ୍ର ରସର ସେବନ କଲେ କିମ୍ବା ପିଜୁଳି ପତ୍ରର ଚାହା କରି ପିଇଲେ ହୃଦରୋଗରୁ ରକ୍ଷା ମିଳିଥାଏ। ତୃତୀୟଟି ହେଲା ମାସିକ ଧର୍ମ ସମୟର କଷ୍ଟକୁ ଦୂର କରେ। ଅନେକ ମହିଳା ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା ବା ତଳିପେଟ ଚିମୁଡ଼ି ଧରିବା ଭଳି ସମସ୍ୟା ଯୋଗୁଁ କଷ୍ଟ ଅନୁଭବ କରିଥାନ୍ତି। ଗବେଷଣାରୁ ଏହା ଜଣାଯାଇଛି ଯେ ଯଦି ମହିଳାମାନେ ପ୍ରତିଦିନ ସକାଳେ ଗୋଟିଏ ଚାମଚ ପିଜୁଳି ପତ୍ର ରସର ସେବନ କରନ୍ତି, ତେବେ ମାସିକ ଧର୍ମ ସମୟରେ ହେଉଥିବା ଯନ୍ତ୍ରଣାରେ ଏହା ପେନକିଲର ଭଳିଆ କାମ କରିଥାଏ। ଚତୁର୍ଥଟି ହେଲା ହଜମ କ୍ରିୟା ଭଲ କରେ। ପିଜୁଳି ଏବଂ ପିଜୁଳି ପତ୍ରରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ। ପିଜୁଳି ପତ୍ରକୁ ଚୋବାଇ ଖାଇଲେ କିମ୍ବା ପ୍ରତିଦିନ ଗୋଟିଏ ପିଜୁଳି ଖାଇଲେ ଏହା ହଜମ କ୍ରିୟା ଭଲ କରିଥାଏ। ପିଜୁଳି ପତ୍ର ରସର ସେବନ କଲେ ଏହା ଡାଇରିଆ ହେବାରୁ ରକ୍ଷା କରିଥାଏ। ପିଜୁଳି ପତ୍ର ରସର ଆଣ୍ଟିମାଇକ୍ରୋବାୟଲ ଗୁଣ ଯୋଗୁଁ ଏହାର ସେବନ କଲେ ପାକସ୍ଥଳୀରେ ଥିବା ଡାଇରିଆ ରୋଗ ସୃଷ୍ଟିକାରୀ କୀଟାଣୁକୁ ମାରି ଦେଇଥାଏ। ପଞ୍ଚମଟି ହେଲା କୋଷ୍ଠକାଠିନ୍ୟ ଦୂର କରେ। ପିଜୁଳି ପତ୍ରର ସେବନ କଲେ ଏଥିରେ ଥିବା ଫାଇବର ଯୋଗୁଁ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଇଥାଏ। ଷଷ୍ଠଟି ହେଲା ଓଜନ କମାଇବାରେ ସାହାଯ୍ୟ କରେ। ଯଦି ଆପଣ ବର୍ଦ୍ଧିତ ଓଜନ ଯୋଗୁଁ ଚିନ୍ତିତ ଅଛନ୍ତି ଏବଂ ଓଜନ କମାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ 10-15ଟା ପିଜୁଳି ପତ୍ରର ସେବନ କରନ୍ତୁ। ଆପଣ ପିଜୁଳି ମଧ୍ୟ ଖାଇପାରିବେ। ଏଥିରେ ଥିବା ଫାଇବର ଯୋଗୁଁ ଦ୍ରୁତ ଗତିରେ କୋଲେଷ୍ଟ୍ରଲ ହ୍ରାସ ହୋଇଥାଏ ଏବଂ ଓଜନ ମଧ୍ୟ କମିଥାଏ। ସପ୍ତମଟି ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଶରୀରରେ ଭିଟାମିନ୍ ସିର ଅଭାବ ହେଲେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଏବଂ ଅସୁସ୍ଥତା ହୋଇଥାଏ। ପିଜୁଳି ପତ୍ରରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଯଦି ଆପଣ ପ୍ରତିଦିନ କିଛି ପିଜୁଳି ପତ୍ରର ସେବନ କରୁଛନ୍ତି ବା ଏହାର ଚାହା କରି ପିଉଛନ୍ତି, ତେବେ ଶରୀର ପାଇଁ ଆବଶ୍ୟକୀୟ ଭିଟାମିନ୍ ସି ଏଥିରୁ ମିଳିଥାଏ ଏବଂ ଏହି ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେଣୁ ସାଧାରଣ ଥଣ୍ଡା, ସର୍ଦ୍ଦି, ଭାଇରାଲ ଇନଫେକ୍ସନରୁ ରକ୍ଷା କରିଥାଏ। ଅଷ୍ଟମଟି ହେଲା ତ୍ୱଚାକୁ ସୁସ୍ଥ ରଖେ। ପିଜୁଳି ପତ୍ରରେ ଥିବା ବିଭିନ୍ନ ପ୍ରକାର ଭିଟାମିନ୍ସ ଏବଂ ମିନେରାଲ୍ସ ଯୋଗୁଁ ଏହା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ 4-5ଟା ପିଜୁଳି ପତ୍ରର ସେବନ କଲେ ସ୍କିନ୍ ଡ୍ୟାମେଜ୍ ହୋଇନଥାଏ, ତ୍ୱଚା କୁଞ୍ଚିତ ହୋଇନଥାଏ ଏବଂ ତ୍ୱଚାର ବୟସ ଜନିତ ଝୁରି ପଡ଼ିନଥାଏ। ଏହା ବ୍ୟତୀତ ଯଦି ମୁଖରେ ବ୍ରଣ ବା ପିମ୍ପଲ୍ସ ବାହାରୁଥାଏ, ତେବେ ପିଜୁଳି ପତ୍ରକୁ ବାଟି ପିମ୍ପଲ୍ସ ଉପରେ ଲଗାଇଲେ ତାହା ଭଲ ହୋଇଯାଇଥାଏ। ଏହା ମଧ୍ୟ ଗବେଷଣାରୁ ଦେଖାଯାଇଛି ଯେ ପିଜୁଳି ପତ୍ର ରସ ବ୍ରଣ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ତେଣୁ ତ୍ୱଚାକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ପ୍ରତିଦିନ କିଛି ପିଜୁଳି ପତ୍ରର ସେବନ କରନ୍ତୁ। ଶେଷଟି ହେଲା କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ଏହା ଗବେଷଣାରୁ ଜଣାଯାଇଛି ଯେ ପିଜୁଳି ପତ୍ରର ରସରେ ଥିବା ଗୁଣ କ୍ୟାନ୍ସର କୋଷ ଗୁଡ଼ିକର ବୃଦ୍ଧି ପ୍ରକ୍ରିୟାକୁ ରୋକି ଦେଇଥାଏ। ତେଣୁ କ୍ୟାନ୍ସର ରୋଗ ବ୍ୟାପକ ହୋଇନଥାଏ। ଏହା ବ୍ୟତୀତ ପିଜୁଳି ପତ୍ରର ଆଣ୍ଟିଅକ୍ସିଡାଣ୍ଟ ଗୁଣ ଯୋଗୁଁ ଶରୀରର ଭଲ କୋଷଗୁଡ଼ିକୁ ଏହା ନଷ୍ଟ ହେବାକୁ ଦେଇନଥାଏ। ଏହା ଥିଲା ପିଜୁଳି ପତ୍ରର କେତୋଟି ଔଷଧୀୟ ଗୁଣ। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।